ତେବେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରର ଯେତେ ସବୁ ମେଢ ଅଛି, ଭଲ ଭଲ ମେଢ ଗୁଡିକ ଆପଣମାନଙ୍କୁ ଦେଖେଇବୁ। ତେବେ ବର୍ତ୍ତମାନ ଆମେ ଅଛୁ ଶହୀଦ ନଗରରେ। ଏଇଠୁ ହିଁ ଆରମ୍ଭ କରିବା ଆଜିଠାରୁ ଆଜିର ସବୁଠାରୁ ଭଲ ଭଲ ମେଢ ଗୁଡିକ। ଦେଖନ୍ତୁ, ଶହୀଦ ନଗରର ଦଶହରା ସମିତି ପୂଜା ସମିତି ତରଫରୁ ଯେଉଁ ମେଢ କରାଯାଇଛି। ଆପରେ ଆମେ ଆରମ୍ଭ କରିବା ଭୁବନେଶ୍ୱର ଯାତ୍ରା, ଏଇଠୁ ହିଁ ଆରମ୍ଭ ହେଇଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ ଶହୀଦ ନଗରର ଏହି ପୂଜା ପେଣ୍ଡାଲ ଗୁଡିକ କେତେ ସୁନ୍ଦର ଏବଂ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ହେଇଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ତେବେ ଯଦି ଆପଣମାନେ ଆସିବା ପାଇଁ ଚାହାନ୍ତି, ତେବେ ଆଜି ହଉଛି ଅଷ୍ଟମୀ, ନିହାତି ଭାବରେ ଆସନ୍ତୁ ଏବଂ ଏହି ପେଣ୍ଡାଲ ଗୁଡିକ ବୁଲି ଯାଆନ୍ତୁ। ବର୍ତ୍ତମାନ ଯିବା ନୟାପଲ୍ଲୀ ଏବଂ ଦେଖିପାରୁଥିବେ ନୟାପଲ୍ଲୀରେ କେତେ ସୁନ୍ଦର ଭାବରେ ଏହି କାରୁକାର୍ଯ୍ୟ ଗୁଡିକ କରାଯାଇଛି ଏବଂ ଅତୀବ ସୁନ୍ଦର ଭାବରେ ଏହା ହେଇଛି। ଯଦି ଆପଣମାନେ ଚାହାନ୍ତି ଦେଖିବା ପାଇଁ, ପିଲାମାନଙ୍କୁ ଧରି, ସପତ୍ନୀକ ଏବଂ ଘରର ସବୁ ପରିବାର ବର୍ଗ ବ୍ୟକ୍ତିଙ୍କୁ ଧରି ଆସନ୍ତୁ, ମଜା ନିଅନ୍ତୁ ନୟାପଲ୍ଲୀ ପୂଜା ସମିତି ତରଫରୁ ହେଇଥିବା ଏହି ଦୁର୍ଗା ପେଣ୍ଡାଲକୁ। କାହିଁକିନା ନୟାପଲ୍ଲୀ ଦୁର୍ଗା ସମିତି ପକ୍ଷରୁ ଏଥରକ ବହୁତ ସୁନ୍ଦର ଭାବରେ କରାଯାଇଛି, ଯାହାକି ବାଉଁଶ ପାତିଆ, ମାଟି ଏବଂ ମାଟିର ଯୋଉ ପ୍ରତିମୂର୍ତ୍ତି, ତା ସହିତ ନାଲି କପଡାରେ ଆପଣଙ୍କୁ ହଜେଇ ଦବ, ଏତେ ସୁନ୍ଦର ଭାବରେ କରାଯାଇଛି, ଯାହାକି ଆମକୁ ମଧ୍ୟ ଭଲ ଲାଗିଲା। ଆପଣମାନେ ଯଦି ଦେଖିବେ, ଏଠି ଯୋଉ ସୁନ୍ଦର ଭାବରେ ତିନୋଟି ପ୍ରତିମୂର୍ତ୍ତି କରାଯାଇଛି, ତାହା ହେଇଛି କୋଉଥିରେ? କେବଳ ଟୋକେଇ ଯୋଉ ପାଛିଆ, ଯୋଉଥିରେ ଆପଣମାନେ ଦେଖିପାରୁଥିବେ ବାଉଁଶ ପାତିଆ ଏବଂ ଆପଣ ଦେଖିପାରୁଥିବେ ବଡରେ ଯୋଉ ଧଳା ରଙ୍ଗ ଦିଆଯାଇଛି ଏବଂ ନାଲିର କପଡା ଗୁଡିକ ସବୁ ମରାଯାଇଛି, ବହୁତ ସୁନ୍ଦର ଭାବରେ କରାଯାଇଛି। ଆସିଲେ ଆପଣଙ୍କ ମନ ନିହାତି ଭାବରେ ମୋହିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ରାଜଧାନୀରେ ଏ ବର୍ଷ ସବୁଠାରୁ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କରାଯାଇଛି ମେଢ ତିଆରି କରିବାରେ, ତାହାର ଆନନ୍ଦ ନିଅନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛି। ତେବେ ଆସନ୍ତୁ, ଆଉ ପରବର୍ତ୍ତୀ ମେଢକୁ ଯିବା। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରର ପଟିଆ ପାଖରେ ଥିବା ଗୋଟେ ଛୋଟିଆ ଗ୍ରାମ, ଯେଉଁଥିରେ କି ଅତୀବ ସୁନ୍ଦର ଭାବରେ ସେମାନେ ମଧ୍ୟ ବନେଇଛନ୍ତି, ଯାହାକି ଏତେ ବଡ ପେଣ୍ଡାଲ ନ କଲେ ମଧ୍ୟ ବହୁତ ସୁନ୍ଦର ଭାବରେ ମେଢଟିକୁ କରିଛନ୍ତି। ତା ସହିତ ଯୋଉ ତୋରଣଟି କରିଛନ୍ତି ମଧ୍ୟ ବହୁତ ସୁନ୍ଦର ଭାବରେ, କାହିଁକିନା ଏଠି ବୁଦ୍ଧ ଦେବଙ୍କୁ, ଭଗବାନ ବୁଦ୍ଧ ଦେବକୁ ସାଜସଜାରେ ନିଆଯାଇଛି। କାହିଁକି ନା ଏଇଟା ପଟିଆ ପାଖାପାଖି ଗୋଟିଏ ଗ୍ରାମ, ଯୋଉ ଗ୍ରାମରେ କି ଏତେ ସୁନ୍ଦର ଭାବରେ ସାର୍ବଜନୀନ ଦୁର୍ଗା ପୂଜା କମିଟି କରାଯାଇଛି। ଏଇଟା ହଉଛି ଟାଙ୍ଗିବନ୍ତ, ଯାହାକି ପଟିଆକୁ ଲାଗିଛି। ଆପଣ ଅତି ସୁନ୍ଦର ଭାବରେ ଆସିଲେ ବୁଲିକି ମଜା ନେଇପାରିବେ। ତେବେ ଆସନ୍ତୁ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଡମଣାରେ ଯେଉଁ ମେଢ କରାଯାଇଛି, ଯେଉଁ ତୋରଣ କରାଯାଇଛି, ଆକର୍ଷଣୀୟ, ଯାହାକି ଆପଣଙ୍କୁ ଅଭିଭୂତ କରିବ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ପ୍ରଦର୍ଶନ କରିବାରେ, ଏଇ ମେଢ ତିଆରି କରିବାରେ, ଆକର୍ଷଣୀୟ ତୋରଣ କରିବାରେ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। କାହିଁକି ନା ଏଥିରେ ଯୋଉ ସୂକ୍ଷ୍ମ କାରିଗରୀ କରାଯାଇଛି, ତା ସହିତ ନୀଳ ମାନେ ଗ୍ରୀନ କଲରରେ ଯେଉଁ ପିଲର ଗୁଡିକ ତିଆରି କରାଯାଇଛି, ଠିଆ କରାଯାଇଛି, ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କୁ ଖ୍ରୀଷ୍ଟମାସ ଭଳି ଲାଗିଯିବ, ଯାହା ଡିସେମ୍ବର 25ରେ ପାଳନ କରାଯାଏ। ଏବଂ ଏହାର ଯୋଉ ଆକର୍ଷଣୀୟ ତୋରଣ, ତା ସାଙ୍ଗରେ ଯୋଉ ଫୁଲ ଗଛ ଗୁଡିକ ସବୁ ଲାଗିଛି, ଏଇଟା ହଉଛି ଡମଣା। ଡମଣାରେ ଅତୀବ ସୁନ୍ଦର ଭାବରେ ହୋଇଛି। ଆଉ ଏଠିକି ଥରେ ଆସିଲେ ନିହାତି ଭାବରେ ଆପଣଙ୍କ ମନ ଝୁମିଯିବ। ତେବେ ଡେରି କରନ୍ତୁ ନାହିଁ, ନିଜ ପରିବାରକୁ ଧରିକି ଆସନ୍ତୁ, ମଜା ନିଅନ୍ତୁ। ଡମଣାରେ ଯେଉଁ ଆକର୍ଷଣୀୟ ତୋରଣ କରାଯାଇଛି, ଦଶହରା ମେଢ, ଏଇ ଦଶହରା ତୋରଣରେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି, ଯାହାକି ଆପଣଙ୍କୁ ଭଲ ଲାଗିବ। ଏବଂ ଏଥିରେ ବେଶୀ ପ୍ରକୃତି ପ୍ରେମକୁ ଉଦ୍ଭାସିତ କରାଯାଇଛି। ଆପଣଙ୍କୁ ଫିଲ୍ ହବ ଯେ ଆପଣ ପ୍ରକୃତି ଭିତରେ ଅଛନ୍ତି, ନେଚର ଭିତରେ ଅଛନ୍ତି। ତେବେ ବର୍ତ୍ତମାନ ଯିବା। ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ମେଢଟି, ଏ ମେଢଟି ହେଉଛି ଜୟଦେବ ବିହାରର। ଜୟଦେବ ବିହାରରେ ଛୋଟ ଆକାରରେ କରାଗଲେ ମଧ୍ୟ ଜାଗାର ଅଭାବକୁ ଦୃଷ୍ଟିରେ ନେଇ ତଥାପି ମଧ୍ୟ ବହୁତ ଭଲ କରାଯାଇଛି। ତେବେ ଜୟଦେବ ବିହାର ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ମେଢ କରାଯାଇଛି, ତୋରଣ, ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ୟୁନିଟ 4 ସ୍ଥିତ ଯେଉଁ ଦଶହରା ତୋରଣଟି, ଏଇଟା ହଉଛି ୟୁନିଟ 4ରେ ଶାସ୍ତ୍ରୀ ନଗର ମହାବୀର ପୂଜା ପରିଷଦ ତରଫରୁ ଏହି ଆକର୍ଷଣୀୟ ତୋରଣ କରାଯାଇଛି। ଏବେ ଯଦି ଆମେ ପରବର୍ତ୍ତୀ ମେଢକୁ ଦେଖିବାକୁ ଯିବା, ଏଇଟା ହଉଛି ରାଜଧାନୀ ପୂଜା ସମିତି। ଆପଣମାନେ 1 ନମ୍ବର ହାଟକୁ ଯେତେବେଳେ ଯିବେ, ସେତେବେଳେ ପାଇପାରିବେ ଏହି ମେଢଟି, ଏହି ଆକର୍ଷଣୀୟ ତୋରଣଟି। ଏଇଟା ହଉଛି ରାଜଧାନୀରେ ଖୋଦ 1 ନମ୍ବର ହାଟ। ଆପଣ ଲେଫ୍ଟ ସାଇଡ ରହିବ, ରାଇଟ ସାଇଡ ରହିବ ଆପଣ ମନେକର 2 ନମ୍ବର ମାର୍କେଟ। ଆଉ ସେଇ 2 ନମ୍ବର ମାର୍କେଟ ଭିତରେ ଥିବା ଏଇ ଆଉ 1 ନମ୍ବର ହାଟରେ ସାମ୍ନାରେ ଯେଉଁ ଦଶହରା ତୋରଣ କରାଯାଇଛି, ତାହା ସବୁଠାରୁ ଅତୀବ ସୁନ୍ଦର ହେଇଛି। ଏଥିରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଆପଣ ଦେଖିପାରୁଥିବେ ଏ ବର୍ତ୍ତମାନ ଯେଉଁ ଆକର୍ଷଣ ତୋରଣଟି, ଏଇଟା ହେଉଛି 1 ନମ୍ବର ହାଟ ସାମ୍ନାରେ ଥିବା ତୋରଣଟି। ଦୁର୍ଗା ପୂଜା ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ତରଫରୁ ଏହି ଆକର୍ଷଣ ତୋରଣଟି କରାଯାଇଛି। ଆପଣ ଦେଖନ୍ତୁ, ଅତୀବ ସୁନ୍ଦର ଅଛି। ଆପଣ ଥରେ ଆସନ୍ତୁ, ନିହାତି ଭଲ ଲାଗିବ ଆପଣଙ୍କୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯୋଉ ତୋରଣଟି ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ଏଇଟା ହେଉଛି ଖାରବେଳ ନଗରରେ। ଆପଣମାନେ ଯଦି କେବେ ଆସୁଛନ୍ତି, ମାଷ୍ଟର କ୍ୟାଣ୍ଟିନ ପାଖରେ ବହୁତ ସୁନ୍ଦର ମଜା ଉଠେଇ ପାରିବେ ଏଇ ଜାଗାକୁ ଆସି। ବର୍ତ୍ତମାନ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଯୋଉଟା ହଉଛି, ଏଇଟା ହେଉଛି ୟୁନିଟ, ଏଇଟା ହଉଛି ସିଧାସଳଖ ଆପଣମାନେ ଦେଖିପାରୁଥିବେ ଓଲ୍ଡ ଷ୍ଟେସନ ବଜାର। ଆପଣ ଜାଣିଥିବେ, ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାରରେ ଯେଉଁ ଧାକ୍ ଥାଏ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧମାକାଦାର ଭାବରେ ସେମାନେ ପରଫର୍ମାନ୍ସ ଦେଇଛନ୍ତି। କାହିଁକି ନା ଏଥିରେ ବହୁତ ଗୁଡେ ମୂର୍ତ୍ତିକୁ ତିଆରି କରାଯାଇଛି, ଯାହାକି ପ୍ଲାଷ୍ଟରରେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଫିଲ୍ ଲାଗିବ। ପ୍ରତିବର୍ଷ ସେମାନେ ସୋଲରେ ତିଆରି କରିଥାନ୍ତି, କିନ୍ତୁ ଏ ବର୍ଷ ସେମାନଙ୍କର ଅତୀବ ସୁନ୍ଦର ଭାବରେ କରାଯାଇଛି ଆଉ ବହୁତ ସୁନ୍ଦର ଭାବରେ ଆକର୍ଷଣୀୟ ତୋରଣ ମଧ୍ୟ କରାଯାଇଛି। ଆପଣମାନେ ଆସନ୍ତୁ ସହ ପରିବାର ସହିତ, କାହିଁକି ନା ଏଠି ଆପଣଙ୍କୁ ଫିଲ୍ ଲାଗିବ ଯେ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଆପଣ ଉପସ୍ଥିତ ଅଛନ୍ତି। ଆଉ ଆପଣଙ୍କୁ ଫିଲ୍ କରାଇଦବ ଯେ ଭୁବନେଶ୍ୱର ସବୁ କଳା ସଂସ୍କୃତି ଗୁଡିକ ଏହି ଷ୍ଟେସନ ବଜାରରେ ହିଁ ନିର୍ମିତ କରାଯାଇଛି। ଆସନ୍ତୁ ଯିବା ଭିତରକୁ ଦେଖିବା। ତଥାପି ଆପଣମାନେ ଯୋଉମାନେ ଦେଖିବା ପାଇଁ ଚାହାନ୍ତି, ଆସନ୍ତୁ, ସବୁ ଦେଖନ୍ତୁ। ଆଉ ତାପରେ ଯଦି ଯିବା ଦେଖିବା, ଏଇଟା ମଧ୍ୟ ଆକର୍ଷଣୀୟ ତୋରଣ ହେଇଛି। ଏଇଟା ହଉଛି ଲକ୍ଷ୍ମୀ ସାଗରର। ଆପଣ ଜାଣିଥିବେ, ଲକ୍ଷ୍ମୀ ସାଗରରେ ବହୁତ ବଡ ବଡ ତୋରଣ କରାଯାଇଥାଏ ପ୍ରତିବର୍ଷ ଭଳି। ଏ ବର୍ଷ ମଧ୍ୟ ଏଇ ଜାଗାରେ ଆକର୍ଷଣୀୟ ତୋରଣ କରାଯାଇଛି, ଯାହାକି ଅତୀବ ସୁନ୍ଦର ଏବଂ ଚିତ୍ତାକର୍ଷକ ମଧ୍ୟ ହୋଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ମଧ୍ୟ ହେଇଛି। ଏଇଠି ତ ବମିଖାଲର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଜବରଦସ୍ତ ଭାବରେ ଏହି ଆକର୍ଷଣୀୟ ତୋରଣ କରାଯାଇଛି, ଯାହାକି ପୁରୁଣା ରାଜା ରାଜୁଡ଼ା ସମୟର ଯେଉଁଭଳି ଭାବରେ ଘର, ମାନେ ତାଙ୍କ ଉଚ୍ଚ ଅଟ୍ଟାଳିକା ଦେଖାଯାଏ, ସେଇଭଳି ଭାବରେ ତିଆରି କରାଯାଇଛି। ତେବେ ଆମେ ଶହୀଦ ନଗରରୁ ଆରମ୍ଭ କରିଥିଲେ, ବର୍ତ୍ତମାନ କିଛି ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ଦେଖେଇଛୁ ଏଇଭଳି ସବୁ ମେଢ, ଆକର୍ଷଣୀୟ ତୋରଣ। ଏଇଭଳି ଆମ ସହିତ ଥାଆନ୍ତୁ ସ୍ମାଇଲ ଓଡ଼ିଶା ସହିତ। ଆମେ ଆହୁରି ଭଲ ଭଲ ଆକର୍ଷଣୀୟ ତୋରଣ ଚେଷ୍ଟା କରିବୁ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଅତୀବ ସୁନ୍ଦର ଭାବରେ ଏହି ତୋରଣ ଗୁଡ଼ିକ କରାଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏହି ତୋରଣଟି ପ୍ରତାପ ନଗରର ବହୁତ ସୁନ୍ଦର ଭାବରେ ଏବଂ ଆକର୍ଷଣୀୟ ଭାବରେ କରାଯାଇଛି। ରାସ୍ତା କଡ଼ରେ ଆପଣମାନେ ଯେତେବେଳେ ବସରେ ଯାଉଥିବେ, ବାଇକରେ ଯାଉଥିବେ, ଦେଖିପାରିବେ। ତେବେ ପରବର୍ତ୍ତୀ ଭାଗକୁ ଅପେକ୍ଷା କରିଥାନ୍ତୁ।